ପିଲାମାନେ, ତମ ନବମ ଶ୍ରେଣୀ ଭୂଗୋଳ ପାଠ 2କୁ ସ୍ୱାଗତ। ଆମେ ପୂର୍ବ ଦୁଇଟି ଭିଡ଼ିଓ ଦେଖି ସାରିଛେ, ଏବେ ଭାଗ 3। ଏଥିରେ ଦେଖିବା ଉତ୍ତରସ୍ଥ ବିଶାଳ ସମତଳ ଭୂମି କ'ଣ ଚିହ୍ନିବା, ଦେଖିବା, ପଢ଼ିବା, ଶିଖିବା, ଲେଖିବା। ଉତ୍ତରସ୍ଥ ସମତଳ ଭୂମି ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ତ୍ରୟ ଦ୍ୱାରା ଗଠିତ ହୋଇଛି। ଆମେ ଦେଖୁଛେ ସିନ୍ଧୁ ନଦୀ ପଶ୍ଚିମରେ ଡାହାଣ ହାତ ବାଁ ହାତ ପଟକୁ, ଉତ୍ତରରେ ବ୍ରହ୍ମପୁତ୍ର ନଦୀ, ଆଉ ମଝିରେ ଗଙ୍ଗା ନଦୀ, ବ୍ଲୁ ରଙ୍ଗ ଗଙ୍ଗା ନଦୀ, ଗ୍ରୀନ୍ ରଙ୍ଗ ବ୍ରହ୍ମପୁତ୍ର ନଦୀ ଦେଖାଇ ଦିଆହେଇଛି। ସିନ୍ଧୁ ନଦୀ ମୁଖ୍ୟତଃ ପାକିସ୍ତାନରୁ ପ୍ରବାହିତ ହେଉଛି। ଏହି ନଦୀ ତିନିଟା ଦ୍ୱାରା ଉତ୍ତରସ୍ଥ ସମତଳ ଭୂମି ଗଠିତ ହୋଇଛି। ମାନଚିତ୍ର ଦେଖି କହିଲ, କେଉଁ ନଦୀ ଦୁଇଟି ମଧ୍ୟରେ ଏହି ଉତ୍ତର ଭାରତର ସମତଳ ଭୂମିଟା ରହିଛି?
ପଶ୍ଚିମରେ ସତଲେଜ ନଦୀ, ପୂର୍ବରେ ବ୍ରହ୍ମପୁତ୍ର ନଦୀ। ଏହି ନଦୀ ଦୁଇଟି ମଧ୍ୟବର୍ତ୍ତୀ ଅଞ୍ଚଳ ହେଉଛି ଉତ୍ତର ଭାରତ ସମତଳ ଅଞ୍ଚଳ।
ଆଚ୍ଛା ବିଜୟଲକ୍ଷ୍ମୀ, କହିଲୁ, ଏଇ ଯେଉଁ ସମତଳ ଭୂମି, ଏ ସର୍ବାଧିକ ପ୍ରସ୍ଥ କେତେ, ସର୍ବନିମ୍ନ ପ୍ରସ୍ଥ କେତେ?
ସାର୍, ଏହାର ସର୍ବାଧିକ ପ୍ରସ୍ଥ ହେଉଛି 320 କିଲୋମିଟର, ସର୍ବନିମ୍ନ ପ୍ରସ୍ଥ ହେଉଛି 240 କିଲୋମିଟର।
ଆଚ୍ଛା ପ୍ରଦୀପ, ଏହାର କ୍ଷେତ୍ରଫଳ କେତେ?
ସାର୍, ଏହାର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିଲୋମିଟର।
ହଁ, ଠିକ୍ କହିଲ। ଏ ଅଞ୍ଚଳଟା କାହିଁକି କୃଷି ସମୃଦ୍ଧ ହେଇଥିବ?
ସାର୍, ନଦୀର ପଟୁମାଟି ଦ୍ୱାରା ଗଠିତ, ଏହାର ଜଳସେଚନ ସୁବିଧା ଅଛି, ଅନୁକୂଳ ଜଳବାୟୁ ଯୋଗୁଁ ଏ କୃଷି ସମୃଦ୍ଧ ଅଞ୍ଚଳ ହେଇଥିବ।
ଧନ୍ୟବାଦ, ପୁରା ଠିକ୍ କହିଲ। ମାନଚିତ୍ରରୁ ଦେଖ, ଏ ସମତଳ ଭୂମିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପଶ୍ଚିମ ପଟଟା ପଞ୍ଜାବ ସମତଳ ଭୂମି, ମଧ୍ୟ ଭାଗଟା ଗାଙ୍ଗେୟ ସମତଳ ଭୂମି ବା ଗଙ୍ଗା ନଦୀର ଉପତ୍ୟକା ଏବଂ ବ୍ରହ୍ମପୁତ୍ର ସମତଳ ଭୂମି ବା ବ୍ରହ୍ମପୁତ୍ର ଉପତ୍ୟକା।
ସାର୍, ଏ ଉପତ୍ୟକା ମାନେ କ'ଣ?
ଉପତ୍ୟକା କହିଲେ ଆମେ ବୁଝୁଛେ, ଯେଉଁ ସବୁ ଅଞ୍ଚଳର ବର୍ଷା ଜଳ ଗୋଟିଏ ନଈ ବା ମୁଖ୍ୟ ନଦୀ ଓ ତାର ଉପନଦୀ ଗୁଡ଼ିକରେ ପ୍ରବାହିତ ହୋଇଥାଏ, ସେଇଟା ହେଉଛି ନଦୀର ଅବବାହିକା ଅଞ୍ଚଳ। ଯାହାକୁ ମାନଚିତ୍ର ଦେଖୁଛ, ସେ ହେଉଛି ପଞ୍ଜାବ ସମତଳ ଭୂମି। ଏହି ପଞ୍ଜାବ ସମତଳ ଭୂମି ପାକିସ୍ତାନରେ ପ୍ରବାହିତ ସିନ୍ଧୁ ନଦୀ ଅବବାହିକାର ଏକ ବିରାଟ ଅଂଶ। ଏହାର ଅଧିକାଂଶ ଭାଗ ପାକିସ୍ତାନ ଅଂଶ ବିଶେଷ। ଭାରତର ସମତଳ ଭୂମି ପଞ୍ଜାବ ହରିୟାଣା ରାଜ୍ୟରେ ରହିଛି। ଆଚ୍ଛା, ଏଇ ଯେଉଁ ପଞ୍ଜାବ ସମତଳ ଭୂମିରେ କେଉଁ କେଉଁ ନଦୀ ରହିଥିବ କହିଲ?
ଏହି ସମତଳ ଭୂମି ଝେଲମ, ଚେନାବ, ରାବି, ବେୟସ ଓ ସତଲେଜ ନଦୀ ଦ୍ୱାରା ପଟୁମାଟି ଦ୍ୱାରା ଗଠିତ ହୋଇଛି। ସାର୍, ଦୋଆବ ଅଞ୍ଚଳ କ'ଣ?
ଦୋ ଶବ୍ଦର ଅର୍ଥ ଦୁଇ, ଆବ ଶବ୍ଦର ଅର୍ଥ ଜଳ। ତେଣୁ ଦୋଆବ କହିଲେ ଦୁଇ ଜଳ ବା ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ କୁହାଯାଏ ଦୋଆବ।
ସାର୍, ପଞ୍ଜାବ ଶବ୍ଦର ଅର୍ଥ କିଛି ଅଛି କି?
ବାহ ନିରଞ୍ଜନ, ତମେ ବଢ଼ିଆ ପ୍ରଶ୍ନଟେ ପଚାରିଲ। ପଞ୍ଜ ଯୁକ୍ତ ଆବ, ଏଇ ଦୁଇଟି ଶବ୍ଦର ମିଶ୍ରଣରେ ପଞ୍ଜାବ ହୋଇଛି। ପଞ୍ଜର ଅର୍ଥ ପାଞ୍ଚ, ଆବର ଅର୍ଥ ଜଳ। ଏଇ ଯେଉଁ ପାଞ୍ଚଟା ନଦୀ ଆମେ କହିଲେ, ଝେଲମ, ଦୁଇରେ ଚେନାବ, ତିନିରେ ରାବି, ଚାରି ବେୟସ, ପାଞ୍ଚରେ ସତଲେଜ, ଏଇ ପାଞ୍ଚ ନଦୀର ଦେଶ ବା ଭୂଖଣ୍ଡ ହେଲା ପଞ୍ଜାବ। ପିଲାଏ, ଏ ମାନଚିତ୍ରରେ କେଉଁ କେଉଁ ନଦୀକୁ ଦେଖାଇ ଦିଆଯାଇଛି କହିଲ?
ସାର୍, ସେ ନଦୀ ଗୁଡ଼ିକ ହେଲା ଗଙ୍ଗା ନଦୀ, ଘାଗରା ନଦୀ, ତିସ୍ତା ନଦୀ।
ଏହି ନଦୀ ଗୁଡ଼ିକର ମଧ୍ୟବର୍ତ୍ତୀ ସ୍ଥାନ ହେଲା ଗାଙ୍ଗେୟ ସମତଳ ଭୂମି। ପଶ୍ଚିମରେ ଗଙ୍ଗା ନଦୀ, ପୂର୍ବରେ ତିସ୍ତା ନଦୀ ଏବଂ ଘାଗରା ନଦୀ ଗଙ୍ଗା ନଦୀର ଏକ ଉପନଦୀ। ମୁଖ୍ୟତଃ ଘାଗରା ନଦୀ ଓ ତିସ୍ତା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ଗାଙ୍ଗେୟ ସମତଳ ଅଞ୍ଚଳ। ତା ଛଡ଼ା ବାମରେ ମଧ୍ୟ ଆମର କିଛି ଅଞ୍ଚଳ ରହିଛି। ଆମେ ମାନଚିତ୍ରକୁ ଯଦି ଭଲ ଭାବରେ ଦେଖିବା, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ପୂର୍ବରେ ପଶ୍ଚିମବଙ୍ଗର କିଛି ଅଂଶରେ ଏହି ସମତଳ ଭୂମି ରହିଛି। ଚିତ୍ର ଯେଉଁ ଗାର ଦେଖୁଛ, ଗାରର ଡାହାଣ ପଟକୁ ଯେଉଁ ଅଂଶ ହେଲା ଆମର ବ୍ରହ୍ମପୁତ୍ର ସମତଳ ଅଞ୍ଚଳ। କହିଲ, ସେଇ ସମତଳ ଅଞ୍ଚଳଟା କେଉଁଠାରେ ଅଛି?
ସେ ବ୍ରହ୍ମପୁତ୍ର ସମତଳ ଅଞ୍ଚଳଟା କେବଳ ଆସାମ ରାଜ୍ୟରେ ଦେଖାଯାଉଛି।
ଠିକ୍ କହିଲ। ଏହି ଉତ୍ତର ଭାରତ ସମତଳ ଭୂମିକୁ ସାଧାରଣତଃ ଉଚ୍ଚାବଚ ବିହୀନ ଏକ ସମପ୍ରାୟ ଭୂମି ବା ଫ୍ଲାଟ୍ ବୋଲି ବର୍ଣ୍ଣନା କରାଯାଇଥାଏ। ମାତ୍ର ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ହିମାଳୟ ପର୍ବତ ଶ୍ରେଣୀରୁ ନିମ୍ନକୁ ବା ତଳକୁ ଗତି କଲାବେଳେ ଶିୱାଲିକ ସହ ସମାନ୍ତରାଳ ଭାବରେ 8 କିଲୋମିଟର 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଏକ ସଂକୀର୍ଣ୍ଣ ଅଞ୍ଚଳରେ ଉପଳଖଣ୍ଡ ବା ଛୋଟ ଛୋଟ ଶିଳାଖଣ୍ଡ ଥିବା ଯେଉଁ ମାଟି ଆସି ଜମା କରେ। ଏହାକୁ କହନ୍ତି ଭାବର। ଛୋଟ ଛୋଟ ନଦୀ ନାଳ ଯେଉଁ ଭାବରେ ଯେତେବେଳେ ପୂର୍ଣ୍ଣ ହେଇଯାଆନ୍ତି, ସେ ଭୂମିଗତ ହେଇଯାଆନ୍ତି। ଏହାର ଦକ୍ଷିଣକୁ ଯେଉଁଠି ଭୂମିଗତ ଜଳପ୍ରବାହ ପୁଣି ଭୂପୃଷ୍ଠ ଉପରେ ପରିଲକ୍ଷିତ ହୁଏ, ଅର୍ଥାତ୍ ଖାଲ ଖାଲ ଟିକେ ରହେ, ପାଣି ଜମି ରହେ, ସେପରି ସନ୍ତସନ୍ତିଆ ଅଞ୍ଚଳକୁ କହନ୍ତି ତରାଇ ଅଞ୍ଚଳ। ଚିତ୍ରରେ ଦେଖୁଛ, ଏଇଟା ତରାଇ ଅଞ୍ଚଳ ସବୁ। ଏହି ଅଞ୍ଚଳରେ ବହୁତ ବନ୍ୟପ୍ରାଣୀ ବାସ କରନ୍ତି ଏବଂ ଏଇଟା ଘଞ୍ଚ ଅରଣ୍ୟପୂର୍ଣ୍ଣ ଅଞ୍ଚଳ ଥିଲା।
ମାତ୍ର ଭାରତ ଯେତେବେଳେ ବିଭାଜନ ହେଇ ପାକିସ୍ତାନ ହେଇଗଲା, ପାକିସ୍ତାନରୁ କିଛି ଶରଣାର୍ଥୀ ଆସିଲେ। ତାଙ୍କ ଥଇଥାନ ପାଇଁ ଏହି ଜଙ୍ଗଲକୁ ସଫା କରି ଚାଷ ଉପଯୋଗୀ ଜମି ସୃଷ୍ଟି କରାଗଲା। ଦୁଧୁଆ ଜାତୀୟ ଉଦ୍ୟାନ ଏହି ଅଞ୍ଚଳରେ ଅଛି। ଉତ୍ତରସ୍ଥ ସମତଳ ଭୂମିର ଅଧିକାଂଶ ଅଞ୍ଚଳ ପୁରାତନ ପଟୁମାଟି ଦ୍ୱାରା ଗଠିତ। ସେଗୁଡ଼ିକ ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ। ଏବେ ଦେଖ, ଏ କେମିତି ଦେଖାଯାଉଛି? ଏଇ ଯେଉଁ ମାଟି ସବୁ କେମିତି?
ଇଏ କ'ଣ ଉଚ୍ଚ ପାହାଚ ଭଳି ଦେଖାଯାଉଛି, ଗଦା ହେଇ ରହିଛି ମାଟି।
ହଁ, ଏଇ ପାହାଚ ଭଳି ଯେଉଁ ଭୂମି ରୂପ ଅଛି, ୟାକୁ କହନ୍ତି ଭାଙ୍ଗର। ଗାଙ୍ଗେୟ ସମତଳ କେତେକ ସ୍ଥାନରେ ନଦୀ ଶଯ୍ୟା ଠାରୁ ଅଳ୍ପ ଦୂରରେ ଚୂନ ଗୋଡ଼ି ମିଶା ମାଟି ଦେଖାଯାଏ, ତାକୁ କହନ୍ତି କଙ୍କର। ବନ୍ୟା ପ୍ଲାବିତ ଅଞ୍ଚଳ ନୂଆ ଯେଉଁ ମାଟି ଦେଖାଯାଏ, ତାକୁ କହନ୍ତି ଖଦର। ଏଇଭଳି ନୂତନ ପଟୁ ମୃତ୍ତିକା ସଞ୍ଚୟ ହେଉଥିବାରୁ ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ଓ ସଘନ କୃଷି ପାଇଁ ଉପଯୋଗୀ ହୋଇଥାଏ।
ସାର୍, ସଘନ କୃଷି କ'ଣ?
କୌଣସି ଏକ ଜମିରେ ରାସାୟନିକ ସାର, କୀଟନାଶକ ଔଷଧ ଓ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରି ଚାଷ ଜମିକୁ ପଡ଼ିଆ ନ ରଖି ବର୍ଷକରେ ଏକାଧିକ ବାର ବା ବହୁଥର କୃଷି କାର୍ଯ୍ୟ କରିବାକୁ ସଘନ କୃଷି କୁହାଯାଏ। ଆମେ ଆଜି ଯାହା ଜାଣିଲେ ଯେ ଉତ୍ତରସ୍ଥ ସମତଳ ଭୂମିର ଦୈର୍ଘ୍ୟ ହେଉଛି 2500 କିଲୋମିଟର, ପ୍ରସ୍ଥ ହେଉଛି 240ରୁ 320 କିଲୋମିଟର, କ୍ଷେତ୍ରଫଳ ହେଉଛି 7 ଲକ୍ଷ ବର୍ଗ କିଲୋମିଟର। ପୂର୍ବରୁ ପଶ୍ଚିମକୁ ତିନି ବିଭାଗରେ ବିଭକ୍ତ କରାଯାଏ, ଯଥା ପଞ୍ଜାବ ସମତଳ ଅଞ୍ଚଳ, ଗାଙ୍ଗେୟ ସମତଳ ଭୂମି ଓ ବ୍ରହ୍ମପୁତ୍ର ସମତଳ ଭୂମି। ସିନ୍ଧୁ ନଦୀର ଉପନଦୀ ଯଥା ଝେଲମ, ଚେନାବ, ରାବି, ବେୟସ ଓ ସତଲେଜ ନଦୀର ପଟୁମାଟିରେ ପଞ୍ଜାବ ସମତଳ ଭୂମି ଗଠିତ। ଏଠାରେ ଅଧିକ ଦୋଆବ ଦେଖାଯାଏ। ଗାଙ୍ଗେୟ ସମତଳ ଭୂମି ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବିସ୍ତୃତ। ବ୍ରହ୍ମପୁତ୍ର ସମତଳ ଭୂମି ମୁଖ୍ୟତଃ ଆସାମ ରାଜ୍ୟରେ ଅବସ୍ଥିତ। ଶିୱାଲିକ ସହ ସମାନ୍ତରାଳ ଭାବେ 8ରୁ 16 କିଲୋମିଟର ପ୍ରସ୍ଥ ଅଞ୍ଚଳରେ ଭାବର ମୃତ୍ତିକା ଦେଖାଯାଏ। ଭାବର ଦକ୍ଷିଣକୁ ସନ୍ତସନ୍ତିଆ ଭୂମି ତରାଇ ଅଞ୍ଚଳ ରହିଛି। ବନ୍ୟା ପ୍ଲାବିତ ପାହାଚ ପରି ମୃତ୍ତିକା ହେଉଛି ଭାଙ୍ଗର। ନଦୀ ଶଯ୍ୟାରୁ ଅଳ୍ପ ଦୂରରେ ଚୂନ ଗୋଡ଼ି ମିଶା ମୃତ୍ତିକା ହେଉଛି କଙ୍କର। ଖଦର ହେଉଛି ନୂତନ ପଟୁ ମୃତ୍ତିକା। ଆମେ ଯାହା ଶିଖିଲେ ତା'ର ସାରାଂଶକୁ ଖାତାରେ ଲେଖିନିଅ। ଭିଡ଼ିଓକୁ ବାରମ୍ବାର ଦେଖିଲେ ମନେ ରଖିବାକୁ ସୁବିଧା ହେବ। ପିଲାମାନେ, ତୁମକୁ କିଛି ପଚାରୁଛି, ଚେଷ୍ଟା କର ଉତ୍ତର ଦେବାକୁ। ଆଚ୍ଛା କହିଲ, ଗାଙ୍ଗେୟ ସମତଳ ଭୂମି କେଉଁ କେଉଁ ରାଜ୍ୟରେ ଅଛି? ସେ ରାଜ୍ୟ ଗୁଡ଼ିକ ନାମ କହିଲ। ଦ୍ୱିତୀୟ ହେଲା, ଉତ୍ତରସ୍ଥ ସମତଳ ଭୂମି କେଉଁ କେଉଁ ଭାଗରେ ବିଭକ୍ତ, କେତେ ଭାଗରେ ବିଭକ୍ତ, ସେଗୁଡ଼ା କହିଲ। ଦୋଆବ କହିଲେ ଆମେ କ'ଣ ବୁଝୁ? ଆସାମର ସମତଳ ଭୂମି କ'ଣ କୁହାଯାଏ? ଏବେ ଯେଉଁ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଗୋଟିଏ ପଦରେ କୁହ। ପାହାଚ ପରି ବନ୍ୟାପ୍ଲାବିତ ମାଟିର ନାମ କ'ଣ? ଚୂନ ଗୋଡ଼ି ମିଶା ମୃତ୍ତିକା ହେଉଛି ଡ୍ୟାସ୍, କ'ଣ କହିଲ? ଉତ୍ତର ସମତଳ ଭୂମିର ସନ୍ତସନ୍ତିଆ ଅଞ୍ଚଳକୁ କ'ଣ କହନ୍ତି? ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ସେୟାର କରିବାକୁ ଭୁଲ ନାହିଁ। ଏଇଭଳି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ନିଶ୍ଚିନ୍ତ ଶିକ୍ଷଣୀୟ ଭିଡ଼ିଓ ଦେଖିପାରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।